ଅବକାରୀ କମିଶନରଙ୍କ ଅଫିସ ବୁଲି ଅନୁଧ୍ୟାନ କଲେ ବିଧାୟିକା। ଭୁବନେଶ୍ୱରକୁ ଅଫିସ ସ୍ଥାନାନ୍ତର ଭିତରେ ସୋଫିଆ ଫିରଦୋସଙ୍କ ସରପ୍ରାଇଜ ଭିଜିଟ୍। କମିଶନର ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗେ କଲେ ଆଲୋଚନା। ସ୍ଥାନାନ୍ତର ନେଇ ରହିଛି କି ନାହିଁ ନିର୍ଦ୍ଦେଶ ମାଗିଲେ ରିପୋର୍ଟ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଦେଖିବାକୁ ମିଳିପାରେ ବିରୋଧୀଙ୍କର ହଙ୍ଗାମା। ଗତକାଲି ସୁଭଦ୍ରା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିଜେଡି ବିଧାୟକ। ଆଜିଠୁ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପଦାଧିକାରୀ ହେବେ ସାମିଲ। ଗତକାଲି ଦିଲ୍ଲୀରେ ଆରମ୍ଭ ହୋଇଛି ଅଭିଯାନ। ପ୍ରଧାନମନ୍ତ୍ରୀ କହିଲେ, ଦଳୀୟ ସମ୍ବିଧାନ ଅନୁଯାୟୀ ଆଗକୁ ବଢୁଛି ଦଳ। ଉତ୍ତଳାରେ ଛାତିଥରା ଦୁର୍ଘଟଣା। ପୋଲିସ ଗାଡ଼ିକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଗାଡ଼ି ତଳେ ଚାପି ହୋଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଆଇଆଇସି ଓ ପୋଲିସ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ। ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ବିମାନ। ହୁ ହୁ ହୋଇ ଜଳିଗଲା ଫାଇଟର ଜେଟ୍ ମିଗ୍ 29। ରାତ୍ରିକାଳୀନ ଟ୍ରେନିଂ ସମୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବଡ଼ ଅଘଟଣ। ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଲେ ପାଇଲଟ। କୋଲକାତାରେ ଦୁଷ୍କର୍ମ ଓ ହତ୍ୟା ଘଟଣା। 15 ଦିନ ପରେ ଗିରଫ ହେଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଦୁର୍ନୀତି ମାମଲାରେ ବାନ୍ଧିଲା ସିବିଆଇ। ଇଡି ମଧ୍ୟ ମନି ଲଣ୍ଡରିଂ ମାମଲା ରୁଜୁ କରି କରୁଛି ତଦନ୍ତ। ଏବଂ ପୋଲିସ କମିଶନରଙ୍କ ଫିଟନେସ୍ ମନ୍ତ୍ର, ସାଇକ୍ଲିଂ ସାଙ୍ଗକୁ ସକାଳେ 8ରୁ 10 କିଲୋମିଟର ଦୌଡ଼ିବାରେ ବିତେ ସକାଳ। ସପ୍ତାହରେ 3 ଦିନ ସାଇକେଲିଂ ଏବଂ 3 ଦିନ ସକାଳେ ଦୌଡ଼ନ୍ତି ସଞ୍ଜୀବ ପଣ୍ଡା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।